ତମେ ହୋସରେ ଅଛ ନା ନାହିଁ? ଆରେ, ମୁଁ ତମ ସୁରଜ।
ମଲାସା, ତୋ ବାପା ତ ନାଁ ଦେଇଥିଲେ ସୁରଜ, ସେଇଥିପାଇଁ ଗାଁଟା ସାରା ତତେ ସୁରଜ ସୁରଜ ଡାକୁଥିଲେ। ହେଲେ ତୁ ପରା ମୋର ସେ ସୂର୍ୟା।
ଏ ମନିକା, ତମେ ମତେ ପାଗଳ କରିଦବ। ମୁଁ କିଛି ବୁଝିପାରୁନି ମନିକା, ତମେ ଏମିତି କଣ କହୁଛ ମନିକା?
ମନିକା କିଏ? ମରଣ ହଉନି ସେ ମନିକାକୁ। ସେତେବେଳେ ଆସିଲା ମନିକା ମନିକା ହଉଛୁ। ଆଁ? କୁହ ତ, ତମେ ଏମିତି ହାଁଟା କରି କଣ ନେଇଛ? ଦେଖୁଛ ଟି ମୋ ଛୁଆ ନ ଖାଇ ନ ପିଇ କେମିତି ଲୁକି ଯାଇଛି। ଦେଖିଲ, ତା ପେଟ ଟୋଟାଲି। ଦେଖ ତ, ଗଲ ବା ସା ଦୋକାନରୁ ଆଳୁ ଆଉ ପିଆଜ ଟିକେ ନେଇ ଆସିବ, ଯା ବା। କିନ୍ତୁ ହାଁଟା କରି କଣ ନେଇଛ? ଯାଉନା।
ଖାଲି ଆଳୁ ପିଆଜ ଆଣିବି ନା ଆଉ କଣ ଆଣିବି?
ହଁ ବା, ସେତିକି ଆଣିବ। ମୋଲା ଆଳୁ ତରକାରୀ କରିଦେବି ଯେ ମୋ ପୁଅ ହାତ ଚାଟିକି ଭାତ ଖାଉ।
ମନିକା, କଣ ହେଇଛି ତମର? କିଛି ବୁଝିପାରୁନି। ଆରେ ଗଲେ, what is nonsense? What that talking?
ଏ କୁମୁଦ, ଦେଖ ବା, ଡାକ୍ତର ହେଇଛି ବୋଲି ତା ବୋଉ କେମିତି ଇଂରାଜୀ।
ଓ, ମୁଁ ପାଗଳ ହେଇଯିବି। ଏ କୁମୁଦ କକା, ମୋ ମୁଣ୍ଡ କିଛି କାମ କରୁନି। ଇଏ ମୋ ବୋଉ ଭଳିଆ କଣ କଥାବାର୍ତ୍ତା କହୁଛି?
ମୁଁ ତ କିଛି ଭାବି ପାରୁନି, ପୁରା ନୂଆ ପରିକା କଥା କହୁଛୁ।
ଏ କୁମୁଦ, ତମର ମନେ ଅଛି କି?
କଣ?
ଏ ଟୋକା ଯେତେବେଳେ ସ୍କୁଲ ଯାଉଥିଲା ବା, ଗୋଟେ ଟୋକାଟେ ପଥର ମାରି ମୁଣ୍ଡଟାକୁ ଫଟେଇ ଦେଲା। ଏଇଠି ତମେ ତାକୁ ଚାରିଆଡେ ଗୋଡେଇଲ, ସେ ଟୋକା ଯାଇ ଲୁଚିକି ତା ମାମୁଁ ଘଟି ରହିଲା। ତା ବାପା ଆସିଲା, 60 ଟଙ୍କା ଜରିମାନା ଦେଲା, ତାପରେ ଯାଇ ତମ ରାଗ ଶାନ୍ତି ହେଲା।
ପ୍ରଭୁ, ଆରେ 20 ବର୍ଷ ତଳର କଥା ଇଏ କେମିତି ଜାଣିଲା?
କୁମୁଦ, ତମର ମନେ ଅଛି ନା ଗୋଟେ କଥା?
କଣ?
ଏ ଟୋକା ଯେତେବେଳେ ମେଟ୍ରିକ ପାସ୍ କଲା ବା, ସାଇକଲ ପାଇଁ ଅଳି କରିକି ସେ ଦୁଆର ମୁହଁଟାରେ ବସିଲା। ସାଇକଲ ନଦେଲେ ମୁଁ ସ୍କୁଲ ଯିବିନି। ଏଇଠି କୁମୁଦ, ତମେ ଯାଇ କୋଉଠି ଗୋଟେ ପୁରୁଣା ସାଇକଲ ତାକୁ ଆଣିକି ଦେଲ। ନିଜେ ତ ଛୋଟା, ଦି ଜଣ ଯାକ ଦାଣ୍ଡ ମଝିକି ଚାଲିଗଲେ ଶିଖେଇ ବୋଲି ସାଇକଲ ମୋଟା ମୋଟେ।
ମନିକା, ଏ ମନିକା, ଏ କଥା ତମେ କେମିତି ଜାଣିଲ? ଏ ତମେ ତ ଏବେ ଏବେ ଆମ ଗାଁକୁ ଆଇଛ, ତମେ ଭୁବନେଶ୍ୱରରେ ବଡ଼ ହେଇଛ, ଏ କଥା ଜାଣିଲ କେମିତି? ନିଶ୍ଚୟ ଆମ ଗାଁ ଲୋକ କିଏ କହିଛି।
ଦେଖ ବା, ତା ବୋଉକୁ ପଚାରୁଛି, ଏସବୁ ଜାଣିଲ କେମିତି?
ମନିକା।
ବୋଲେ ଦାଣ୍ଡ ମଝିରେ ବସି ମୁଁ ପୁରା ସବୁ ଦେଖୁଥାଏ। ଏଇ ରହ ରହ ବଉଳା, ଖାଲି ତ ଖାଇବ ବୋଲି ହଁ ହଁ ହେଲ। ଦେଖୁଛୁ ମୋ ପୁଅ ଆସିଛି, ଏଁ? ଆଗ ତା କଥା ବୁଝି ସାରି ତାପରେ ଯାଇ ତୋ କଥା ବୁଝିବି। ଖାଲି ଖାଇବ ବୋଲି ହଁ ହଁ ହଉଛି। ଏ କୁହନ୍ତୁ ତ, ହାଁଟା କରି କଣ ନେଇଛ? ଗଲ, ତା ଆଗରେ କୁଟାକେରେ ପକେଇ ଦେଇ ଆସିବ।
ଏ ମନିକା, ତମେ ମତେ ପାଗଳ କରିଦବ। ମୋ ମୁଣ୍ଡ କିଛି କାମ କରୁନି। ଏସବୁ କଣ ହଉଛି ମନିକା?
ସତରେ ତ ମୁଣ୍ଡ ଖରାପ ହେଇଯାଇଛି, ତ କାମ କରୁନି ତ ମୁଣ୍ଡ। କୁମୁଦ, ଆକୁ ଟିକେ ଡାକ୍ତର ପାଖକୁ ନେଇକି ଚାଲିଗଲ। ଏଁ? ଶୁଣିଲି, ତୁ କୁଆଡେ ଆଇଛୁ? କାଇଁ, ତୁ ତ କେବେ କାଇଁ ଆମ ଘରକୁ ଆସୁନା। ଓହୋ, ମୋ ପୁଅ ଆଇଛି ତ ତାକୁ ଦେଖିବା ପାଇଁ ତୁ ଆଇଛୁ, ଜଣା ପଡୁଛି। ଅନା ବା, ଏମିତି ଆଉ କେତେ ଲୋକ ଯିବା ଆସିବା ପାଇଁ। ହାଁଟା କରି କଣ ଅନେଇଛୁ? ଯାଉନୁ, ଜିଲାପି କିଲେଟେ ନେଇ ଆସିବ, ଆଇଛନ୍ତି ଖାଇକି ଯିବେ।
ତମେ ମତେ ଚିହ୍ନିଛ?
ମୋଲା ଯା, ଇଏ ମତେ ପଚାରୁଛି ତମେ ମତେ ଚିହ୍ନିଛ। ଏ କୁମୁଦ, ଇଏ ବା ମୋରି ଆଗରେ ଜନ୍ମ ହେଲା, ଇଏ ମତେ ପଚାରୁଛି ତମେ ମତେ ଚିହ୍ନିଛ।
ମୁଁ ତମ ଆଗରେ ଜନ୍ମ ହେଇଛି।
ଆଉ ତୁ ମୋ ଆଗରେ ଠିଆ ହେଇଛୁ କେମିତି?
ହଁ ଯେ, ତମ ଆଗରେ କେମିତି ମୁଁ ଜନ୍ମ ହେଲି ଯେ?
ମୋ ଆଗରେ କେମିତି ତୁ ଜନ୍ମ ହେଇନୁ? ତ ଏକୁସିଆ ବେଳକୁ ବା ମୁଁ ସବୁ ଲୋକଙ୍କୁ ଭୋଜି ଭାତ କରି ଖାଇବାକୁ ଦେଇଛି। କହିଲା ମତେ ଚିହ୍ନିଛ।
କୁମୁଦ କକା, ଇଏ କିଏ? ଇଏ କେମିତି ଆମ ଘର କଥା ଜାଣିଲା?
ତମେ ମତେ ଜାଣିପାରୁଛ? ମୁଁ କିଏ କହିଲ?
ହଇରେ ଅଳ ପଇସା ଖନା, ତୁ ଆମ ସେ ସବିତାର ପୁଅଟି। ଆଁ? ଏ କୁମୁଦ, ତମର ମନେ ଅଛି ନା ଏ ଟୋକାଟା ବା, ଏ ଟୋକାଟା ତା ମା ପେଟରେ ଥିଲା, ତା ମା କେତେ କଷ୍ଟ ପାଉଥିଲା, କେତେ ଯନ୍ତ୍ରଣା ପାଉଥିଲା, ଡାକ୍ତର ପାଖକୁ ଯାଇପାରୁନଥିଲା। ଝଡ଼ ବର୍ଷା ରାତିରେ ତମର ମୋର ତାକୁ ନେଇକି ଡାକ୍ତର ପାଖକୁ ଗଲୁ। ଆଁ, ମନେ ଅଛି ନା? ଏ ଟୋକା ଡେରିରେ ଜନ୍ମ ହେଲା ବୋଲି ଏ ବାଡ଼ିଖିଆ ଖନା ହେଇଛି, ମତେ ପଚାରୁଛି କଣ ମତେ ଚିହ୍ନିଛ?
ଏ ଛୁଲିଆଇ, ଏ ଛୁଲିଆଇ, ଇଏ କଣ ଚଞ୍ଚଳା ମା ଭଳିଆ କଥାବାର୍ତ୍ତା କରୁଛି? ଆକୁ ଚଞ୍ଚଳା ମା ଭୂତ ଲାଗିଛି। ଇଲୋ ମୋ ବୋଉଲୋ, ଇଏ ଭୂତ।
ଏଇ!
ଇଏ ଛୁଲି, ପଳେଇ ଆଣ।
ଖନା, ଶୁଣ। ତୁ ତ ଯାଉଛୁ, ତାକୁ ଟାଣିକି କୁଆଡ଼େ ନେଇକି ଯିବୁ, ଆଁ?
ସତ କଥା ସୂର୍ୟ ଭାଇ, ଇଏ ତମେ ଜାଣିଲା କେମିତି? ଏତେ ବର୍ଷର ଘଟଣା ଇଏ ଜାଣିଲା କେମିତି? ଚଞ୍ଚଳା ମା ଭଳିଆ ଲୁଗା ପିନ୍ଧି, ଚଞ୍ଚଳା ମା ଭଳିଆ ସାୟା ଦେଖାଉଛି।
ଚୁଲି। ହଁ, ହଉ।
ମତେ ଲାଗୁଛି ଇଏ ଚଞ୍ଚଳା ମା ୟା ମୁଣ୍ଡ ଭିତରେ ପଶି
ଲିଆ, ମୋ ପୁଅ ଜିଲାପି ଆଗେ ଖାଇକି ଯିବ।
ଏ ମନିକା, ଏ ତମ ମୁଣ୍ଡ ଖରାପ ହେଇଯାଇଛି। ଆରେ ପଛ କଥା ଟିକେ ମନେ ପକା। ଆମ ଦି ଜଣଙ୍କର ବାହାଘର ହେଲା, ଆମେ ଗାଁ ଗଲେ ବୋଉକୁ ଦେଖା କରିବା ପାଇଁ। ତାପରେ ବାଟରେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ପରେ ତମ ବ୍ରେନ୍ ଅପରେସନ। ଆରେ ମନେ ପକା ମନିକା, ପଛ କଥା ଟିକେ ମନେ ପକା।
ପଛ କଥାକୁ ମନେ ପକେଇ ଆଉ ଲାଭ କଣ ରେ ସୂର୍ୟା?
ଭଗବାନ ଜାଣନ୍ତି। ମୋ ପୁଅ ବଡ଼ ହେଲା, ବଡ଼ ଡାକ୍ତର ହେଲା। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ସବୁବେଳେ ଏମିତି ହସୁଥା, ସବୁବେଳେ ଏମିତି ଖୁସିରେ ଥା। ଆଉ ତୋ ହସ ଦେଖୁ ଦେଖୁ ଏ ମାଟାର ଜୀବନ ଚାଲିଯାଉ।